କୋଣାର୍କ ଉତ୍ସବର ଚତୁର୍ଥ ସନ୍ଧ୍ୟାରେ କୋଣାର୍କ ଝୁରି ହେଉଥିଲା ତାର ଶିଳ୍ପୀ କୂଳଙ୍କୁ ଆଉ ତାର ଗାଥାକୁ ଲିପିବଦ୍ଧ କରିଥିବା କବି ଓ ସାହିତ୍ୟିକଙ୍କୁ। କୋଣାର୍କ ଉତ୍ସବର ଚତୁର୍ଥ ସନ୍ଧ୍ୟାରେ ପ୍ରଥମ ପର୍ଯ୍ୟାୟରେ ହାଇଦ୍ରାବାଦରୁ ଆସିଥିବା ଦୀପିକା ରେଡ୍ଡି ଓ ସାଥୀ ଶିଳ୍ପୀମାନଙ୍କ ଦ୍ୱାରା ପରିବେଷିତ ହୋଇଥିଲା କୁଚିପୁଡ଼ି ନୃତ୍ୟ।
12ଟା।
ଶ୍ରୀମତୀ ଦୀପିକା ରେଡ୍ଡି ବିଗତ 5 ଦଶନ୍ଧି ଧରି କୁଚିପୁଡ଼ି ନୃତ୍ୟ ଶୈଳୀରେ ଜଣେ ଧୁରୀଣ ନୃତ୍ୟାଙ୍ଗନା। ସେ ତାଙ୍କର ଦୀପାଞ୍ଜଳି ଅନୁଷ୍ଠାନ ମାଧ୍ୟମରେ କୁଚିପୁଡ଼ି ନୃତ୍ୟ ଶୈଳୀକୁ ଶିଖରରେ ପହଞ୍ଚାଇବାରେ ସଫଳ ହୋଇଛନ୍ତି। ଶାରୀରିକ ଅକ୍ଷମମାନଙ୍କୁ ମଧ୍ୟ ନୃତ୍ୟ କଳା ଓ ଚାତୁରୀରେ ରସୋତ୍ତୀର୍ଣ୍ଣ କରାଇବାରେ ସେ ସଫଳ ହୋଇଛନ୍ତି। ଦ୍ୱିତୀୟ ପର୍ଯ୍ୟାୟରେ ଭୁବନେଶ୍ୱରର ରୁଦ୍ରାକ୍ଷ ଫାଉଣ୍ଡେସନର ଗୁରୁ ବିଚିତ୍ରାନନ୍ଦ ସ୍ୱାଇଁ ଓ ସାଥୀ ଶିଳ୍ପୀମାନଙ୍କ ଦ୍ୱାରା ପରିବେଷିତ ହୋଇଥିଲା ଓଡ଼ିଶୀ ନୃତ୍ୟ। ଓଡ଼ିଶୀ ନୃତ୍ୟର ରୂପ, ରସ, ରାଗ, ଛନ୍ଦ ଓ ଭଙ୍ଗିମାର ଅପୂର୍ବ ପରିପ୍ରକାଶ ଘଟିଥିଲା ଶିଳ୍ପୀମାନଙ୍କର ହଂସ କଲ୍ୟାଣୀ ପଲ୍ଲବୀ ଓ ଶାକ୍ୟମୁନି ବୃଦ୍ଧ ଦୁଇ ନୃତ୍ୟ ସଂରଚନାରେ। ଓଡ଼ିଶୀ ନୃତ୍ୟର ସମସ୍ତ ବ୍ୟାକରଣକୁ ଆଧାର କରି ରୁଦ୍ରାକ୍ଷ ଫାଉଣ୍ଡେସନର ଶିଳ୍ପୀଗଣ ଦର୍ଶକଙ୍କୁ ସେମାନଙ୍କର ନୃତ୍ୟ ଶୈଳୀରେ ବିମୋହିତ କରି ରଖିଥିଲେ। ଚତୁର୍ଥ ଦିନର ଉତ୍ସବରେ ମୁଖ୍ୟ ଅତିଥି ଭାବେ ଦୀନବନ୍ଧୁ ସାହୁ, ପ୍ରିନ୍ସିପାଲ ଆକାଉଣ୍ଟାଣ୍ଟ ଜେନେରାଲ, ପର୍ଯ୍ୟଟନ ବିଭାଗର କମିଶନର ତଥା ଶାସନ ସଚିବ ଶ୍ରୀଯୁକ୍ତ ବଳବନ୍ତ ସିଂ, ପର୍ଯ୍ୟଟନ ବିଭାଗର ନିର୍ଦ୍ଦେଶକ ଶ୍ରୀଯୁକ୍ତ ସମର୍ଥ ବର୍ମା, ପୁରୀ ସର୍କଲ ଏଆଇସିର ଅଧୀକ୍ଷକ ପ୍ରତ୍ନତତ୍ତ୍ୱବିତ୍ ଡକ୍ଟର ଦିବ୍ୟ ସଦା ବ୍ରଜସୁନ୍ଦର ଗଡ଼ନାୟକ ଓ ପର୍ଯ୍ୟଟନ ବିଭାଗର ଅତିରିକ୍ତ ନିର୍ଦ୍ଦେଶକ ଶ୍ରୀଯୁକ୍ତ ବିଶ୍ୱଜିତ ରାଉତରାୟ ଯୋଗଦେଇ ଜଗନ୍ନାଥଙ୍କ ପାଖରେ ପ୍ରଦୀପ ପ୍ରଜ୍ୱଳନ କରିଥିଲେ ଓ ଶିଳ୍ପୀ ବୃନ୍ଦଙ୍କୁ ସମ୍ବର୍ଦ୍ଧନା ଜ୍ଞାପନ କରିଥିଲେ। କୋଣାର୍କ ଉତ୍ସବର ପଞ୍ଚମ ଓ ଉଦଯାପନୀ ଦିବସରେ ଓଡ଼ିଶୀ ନୃତ୍ୟ ପରିବେଷଣ କରିବେ କଲିକତା ସ୍ଥିତ ଦୀକ୍ଷା ମଞ୍ଜରୀର ଗୁରୁ ଡୋନା ଗାଙ୍ଗୁଲି ଓ ସାଥୀ ଶିଳ୍ପୀ ବୃନ୍ଦ। ଦ୍ୱିତୀୟ ପର୍ଯ୍ୟାୟରେ ଭାରତନାଟ୍ୟମ ନୃତ୍ୟଶୈଳୀକୁ ପରିବେଷଣ କରିବେ ନୂଆଦିଲ୍ଲୀର ନାଟ୍ୟ ବୃକ୍ଷ ଡ୍ୟାନ୍ସ କଲେକ୍ଟିଭର ଗୀତା ଚନ୍ଦ୍ରନ ଓ ସାଥୀ ଶିଳ୍ପୀ ବୃନ୍ଦ। କୋଣାର୍କରୁ ତୁଷାର ଦୀକ୍ଷିତଙ୍କ ରିପୋର୍ଟ, ଶାଶ୍ୱତ ଟିଭି।